ସାରା ଦୁନିଆକୁ ଯେ ଦେଉଛି ଖାଦ୍ୟ, ତାହାକୁ କେ କିସ ଦେବ ନୈବେଦ୍ୟ? ସାରା ଦୁନିଆକୁ ଯେ ଦେଉଛି ଖାଦ୍ୟ, ତାହାକୁ କେ କିସ ଦେବ ନୈବେଦ୍ୟ? କେବଳ ହେଉଛି ଅନ୍ତର, ନିଷ୍କାମ ହୃଦୟ ଅନ୍ତର, ନିଷ୍କାମ ହୃଦୟ ଅନ୍ତର। ସୁମନ ଫୁଲରେ ସେ ପ୍ରଭୁ ବନ ଫୁଲେ ନାହିଁ ଆଦର, ବନ ଫୁଲେ ନାହିଁ ଆଦର। ସୁମନ ଫୁଲରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମା ମାନେ, ଜଗତକୁ ଯିଏ ଦେବା ବାଲା, ଯାହାଙ୍କର ସିଂହାସନ ପାଖରେ ଶିବ ବ୍ରହ୍ମା ବି ହାତ ପାତୁଛନ୍ତି, ମାଗୁଛନ୍ତି, ସିଏ କିନ୍ତୁ ଆଜି ନା ମାଗୁଛନ୍ତି। ଗଙ୍ଗା ନଦୀ ତୀରରେ ଗୋଟେ ବୁଢା କୈବର୍ତ, ବୟସ ଅଧିକ ହେଇଗଲେ ବୁଢା କୈବର୍ତଟିଏ, ତାକୁ ପୁଣି ନା ମାଗୁଥିଲେ। ଆପଣ ଶୁଣୁଥିଲେ କଣ ତାଙ୍କ ପାଖରେ ପଇସା ନାହିଁ ଯେ ନା ମାଗୁଥିଲେ? ତାଙ୍କର ମିତ୍ର ପରା ଥିଲେ ନିଷାଦ ଶବର, ଯାହାଙ୍କର ଗଙ୍ଗା ନଦୀ ତୀରରେ ଅନେକ ନାଁ ଥିଲା, ସିଏ ତ ଆଣିକି କହିଥାନ୍ତେ, ସଖା, ଆପଣ କଣ ନାଁ ମାଗିବେ? ମୋର ପୁରା ଗଣ୍ଡା ଗଣ୍ଡା ନାଁ, କେତେ ନାଁ ଗଙ୍ଗା ନଦୀ ତୀରରେ ପଡ଼ିଛି। ଭଗବାନ ତାକୁ ଅପେକ୍ଷା କଲେନି। ଯେଉଁ ଘାଟରେ ବୁଢା କୈବର୍ତଟି ରାତି ପାଇଲେ ଯାତ୍ରୀମାନଙ୍କୁ ପାରି କରନ୍ତି, ସେଇ ଜାଗାରେ ଯାଇ ଛିଡ଼ା ହେଇ ଭଗବାନ ମାଗୁଥିଲେ, କୈବର୍ତ, ଟିକେ ନାଁ ଆଣ। କାରଣ ପାଖରେ ତ ପଇସା ନାହିଁ, ଆଉ ମାଗୁଥିଲେ କି ନାହିଁ? ବିଚାର କର। ଆମ ମନରେ ଗୋଟେ ଭାବନା, ଆମେ ଭାବିବା କଥା, କଣ ଭଗବାନଙ୍କ ପାଖରେ ପଇସା ନାହିଁ ସେ ମାଗୁଥିଲେ? କାରଣ ଭଗବାନ କେବଳ ଅନ୍ତରକୁ ଚିହ୍ନନ୍ତି। ସାରା ରାତି ସ୍ୱାମୀ ସ୍ତ୍ରୀ ବସିକିରି କାନ୍ଦୁଥିଲେ। କୈବର୍ତ ଯାଇ ସ୍ତ୍ରୀ ପାଖରେ କହିଲା, ପ୍ରିୟ, କାଲି ଆସିବେ ଭଗବାନ ଜଗତର ନାଥ ରାମଚନ୍ଦ୍ର, ଏଇ ଗଙ୍ଗା ନଦୀ ପାର ହେବେ। ସତରେ କଣ ମୋର ସେ ଭଙ୍ଗା ନାଁକୁ ଆସିବେ? ମୋ ନାଁଟା ଭଙ୍ଗା ନାଁ, ଦଦରା ନାଁ, ଆମେ ତ ଗରିବ, ଅପରିଷ୍କାର ହେଇଛି, କଣା ହେଇଛି, ପାଣି ମଧ୍ୟ ତା ଭିତରେ ପଶି ଯାଉଛି, ସୁନ୍ଦର ନାହିଁ, ବହୁତ ଦିନର ନାଁଟିଏ। ଏ ଭଙ୍ଗା ନାଁ, ଦଦରା ନାଁ କଣ ଭଗବାନ ଆସିବେ? ସାରା ରାତି କୈବର୍ତ କାନ୍ଦୁଛି ଏବଂ ମନେ ମନେ ଖାଲି ଭାବୁଥିଲା, ପ୍ରଭୁ, ସତରେ କଣ ଆପଣ ଆସିବେ? ଏଇ ନାବ ଧନ ନାବ ପ୍ରଭୁ ଜଗନ୍ନାଥ, ଏଇ ନାବ ଧନ ନାବ। ଏ ସଂସାର ଜନ୍ମ ମୃତ୍ୟୁ ଦୁଇ କୂଳ, ଏ ସଂସାର ଜନ୍ମ ମୃତ୍ୟୁ ଦୁଇ କୂଳ। ଏ ପାରି ଏ ପାରି ଏନ୍ତୁଡ଼ି, ସେ ପାରି ଗୋସାଇଁ, ଏ ପାରି ଏନ୍ତୁଡ଼ି, ସେ ପାରି ଗୋସାଇଁ, ମଧ୍ୟେ ଜୀବନ ଅନେକ ବାଟ।
ଜ୍ଞାନୀ କୈବର୍ତ ଜଗିଛି ଘାଟ, ଜ୍ଞାନୀ କୈବର୍ତ ଜଗିଛି ଘାଟ।
କାନ୍ଦୁଛନ୍ତି, ସ୍ତ୍ରୀ ବୁଝାଉଛନ୍ତି। କୈବର୍ତ କହିଲା, ପ୍ରଭୁ, ମୁଁ ପରା ଘାଟରେ ଅଛି, ମୁଁ କଣ ଅଘାଟରେ ଅଛି କି? ଅଘାଟରେ ଅନେକ ନାଁ ପଡ଼ିଛି। ସାରା ଜୀବନ ତ ମୁଁ ଏଇଭଳି ବାପା ମା, ବାପା ଗଲେ, ମା ଗଲେ, ଏଇ ପାରି କରି କରି ମୋର ପେଟ ପୋଷିଛି ପ୍ରଭୁ, ତଥାପି ମୋର ଦରିଦ୍ର ଦାରିଦ୍ର୍ୟ ଯାଇନି ପ୍ରଭୁ। ସତରେ କଣ ଆପଣ ଆସିବେ? ସ୍ତ୍ରୀ ବୁଝାଉଛନ୍ତି, ସ୍ୱାମୀ, ଭଗବାନ ପରା ଭକ୍ତ ବତ୍ସଳ ଭାବଗ୍ରାହୀ। ନା ମୋ ଭିତରେ କୋଉ ଭକ୍ତି ଅଛି ଯେ ସେ ଭକ୍ତ ବତ୍ସଳ? ନା ହଉ, ତମ ପାଖରେ ଯଦି ଭକ୍ତି ନାହିଁ, ଆମ ପାଖରେ ଭକ୍ତି ନାହିଁ। ସେ ପୁରା ଦୀନନାଥ, ସେ ପୁରା ପତିତ ପାବନ, ଅନାଥର ନାଥ ବନ୍ଧୁ ନା ସେ କଥା କହିବ ଠିକ। ସାରା ରାତି ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି। କୈବର୍ତ ମନରେ ଭାବୁଛି, ପ୍ରଭୁ, ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ। ରାମ ରାମ। ମୋର ଏଇ ଶୂନ୍ୟ ନାବ ଭାସିଯିବ, ଭାସିଯିବ। ମୋର ଏଇ ଶୂନ୍ୟ ନାବ ତୁମ ପାପ ରାଜ ପାପ ଭୋଗ, ତୁମ ପାପ ଏ ଛାଡ଼ିବ ମତେ ମୁକ୍ତି ବୈକୁଣ୍ଠ, ମୁଁ ଜ୍ଞାନୀ କୈବର୍ତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭଗବାନ କେବଳ ଅନ୍ତରର ଡାକକୁ ଶୁଣନ୍ତି। ସିଏ ଡାକ ଏମିତି ସେମିତି ହେଲେ ହବନି, ପରମ ବ୍ୟାକୁଳତା। ଆମର ଯେତେବେଳେ ହୃଦୟ ଭିତରୁ କୋହ ଉଠିବ, ଆଖିରୁ ଲୁହ ବୋହିବ, ମନ ଭିତରେ ବ୍ୟାକୁଳତା ଭଗବାନଙ୍କ ପାଇଁ ଆସିବ। ପିଲାଟିଏ ଯେତେବେଳେ ମା ପାଇଁ କାନ୍ଦି ଯୋଉ ଚିତ୍କାର ଦେଇଛି, ଅନ୍ତର ଭିତରେ ଆଖିରୁ ଲୁହ ବୋହି ଯାଉଥିବ। ପିଲାଟିଏ ମା ପାଇଁ କାନ୍ଦୁଥିବ ନା ନାହିଁ? ଆମର କୋଉଦିନ ଆମେ ଭଗବାନଙ୍କୁ ସେମିତି ଡାକିଛୁ, ବ୍ୟାକୁଳ ଅଛି? ଭକ୍ତ କହେ, ଭଗବାନ ସେତିକି ବେଳେ ଆସନ୍ତି। କେତେବେଳେ ନା ଯେତେବେଳେ ପର୍ଯ୍ୟନ୍ତ ଆମ ଅନ୍ତର ଭିତରୁ କୋହ ଉଠିନି, ଆଖିରୁ ଲୁହ ଝରି ନାହିଁ, ଯେ ପର୍ଯ୍ୟନ୍ତ ଝରି ନାହିଁ ନୟନରୁ ଲୁହ, ଯେ ପର୍ଯ୍ୟନ୍ତ ଉଠି ନାହିଁ ହୃଦୟରୁ କୋହ, ଯେ ପର୍ଯ୍ୟନ୍ତ ଝରି ନାହିଁ ଯେ ପର୍ଯ୍ୟନ୍ତ ଟୁଟି ନାହିଁ ଆତ୍ମଅଭିମାନ, ସେ ପର୍ଯ୍ୟନ୍ତ ହୋଇଛି ପ୍ରଭୁ ଯେ ପର୍ଯ୍ୟନ୍ତ ହୋଇଛି ପ୍ରଭୁ। ଆଜି ଡାକ ପହଞ୍ଚି ଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ଆଖିର ଲୁହ ସାରା ରାତି ଜୀବନର ସମସ୍ତ ପାପକୁ ଧୋଇ ଦେଇଛି। ଠିକ ଭୋର ଭୋର ଭଗବାନ ଆସିକି ନାଁ ମାଗୁଛନ୍ତି, କୈବର୍ତ ନାଁ ଆଣେ। କୈବର୍ତ କହିଲା, ମୁଁ ଜାଣିଗଲି ପ୍ରଭୁ, ଏତେ ନାଁ ଅଛି ଗଙ୍ଗା ନଦୀ ତୀରରେ, କୁଆଡ଼େ ନ ଯାଇକି ମତେ କାହିଁକି ମାଗୁଛ? ଆପଣ ହଉଛନ୍ତି ଦୀନନାଥ, ଆପଣ ପତିତ ପାବନ। ଭଗବାନ ଡାକୁଛନ୍ତି, କିନ୍ତୁ କୈବର୍ତ ନାଁ ଆଣୁନି। ଲକ୍ଷ୍ମଣ କହିଲେ, ଭାଇ, ଏ କଣ କାଲ ନା କଣ? ଭଗବାନ କହିଲେ, ହଁ ହଁ, ମୁଁ ଭାବୁଛି ବୋଧେ କାଲ ବୋଲି। ଏଇ କଥା ଯେତେବେଳେ ଭଗବାନ କହିଲେ, ହଁ କାଲ ବୋଲି ମୁଁ ଭାବୁଛି, ଉତ୍ତର ଦେଲା କୈବର୍ତ, ପ୍ରଭୁ ବଧିର ହରି।